ଏବେ ଗାଇସ୍, ସେ ଯେଉଁ ଭିଡ଼ିଓଟା ସକାଳେ ମୁଁ ଆସିଲା ବେଳେ ହେଇଥିଲା, ସେ ଭିଡ଼ିଓଟା ପୋଷ୍ଟ କରୁଥିଲି, ଟୋଟାଲ୍ ପୋଷ୍ଟ ହେଇପାରିଲାନି, ମାନେ ନେଟ୍ ଟୋଟାଲ୍ ଚାଲିଲାନି। ସେଥିପାଇଁ ଯାଉଛି ମୁଁ ବାରେଣୀ, ମାନେ ପାପୁନଙ୍କର ଗାଁ ତା ସେପଟ ବଜାରକୁ ଯାଉଛି ବାରେଣୀ ପୋଷ୍ଟ କରିବା ପାଇଁ ଭିଡ଼ିଓ। ଭିଡ଼ିଓଟା ପୋଷ୍ଟ କରିସାରିଲା ପରେ ଏଇଟା ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବି, ତାର ପାର୍ଟ 2। ଏବେ ଯେତେ ଦିନ ରହିବି ବ୍ଲଗ୍ ଆସିବ। ଏଇଟା ପାପୁନ ଘର ବନ୍ଧ ରୋଡ଼, ଏଇଟା ଆଉ ଗୋଟେ ଗାଁ, ସବୁ ପୂଜା ହେଉଛି କାର୍ତ୍ତିକେଶ୍ୱର ପୂଜା। ଦେଖନ୍ତୁ, ଦେଖନ୍ତୁ କେମିତି ସଜାସଜି ହେଇଛି ସବୁ କାର୍ତ୍ତିକେଶ୍ୱର ପୂଜା ପାଇଁ। କାର୍ତ୍ତିକେଶ୍ୱର ପୂଜା ପାଇଁ ସଜାସଜି ସବୁ ହେଇଛି। ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି ସେ ପାର୍ଟ 2ରେ। ତା ଭିତରେ ବି ହେଇଛି ଠାକୁର ବୋଧେ ସଜାସଜି ହେଇଛି। ବନ୍ଧ ରୋଡ଼ରେ ହେଇକି ଯାଉଛି। ଆଉ ଦେଖନ୍ତୁ କେମିତି ଦେଖା ହେଉଛି ଗାଁ ପରିବେଶ। ଗାଁ ପରିବେଶ ସେ କେବେ ସହର ହେଇପାରିବ? ଗାଁର ପରିବେଶ ଯେଉଁ ଭଳିଆ, ସେଭଳିଆ ପରିବେଶ ମିଳିବା ବହୁତ କଷ୍ଟ। ଚାଲନ୍ତୁ ଆଗକୁ ଯିବା ଆପଣଙ୍କୁ ଦେଖାଉଛି। ଏଠି ଗୋଟେ ଜୟଗୁରୁ, ହଁ ସରି, ବନ୍ଦେ ପୁରୁଷୋତ୍ତମର ଗୋଟେ ମନ୍ଦିର ଏଇଠି ଅଛି, ଦେଖନ୍ତୁ। କଲେଜ ଛକ ସେପଟେ ହେଲା କଲେଜଟା। ଏଇଟା ଆମ ଭାଇଟାର ଦୋକାନ, ପାତ୍ର ସୁଇଟ୍ ଷ୍ଟଲ୍, ଯେଉଁଟା ଆମ ଭାଇର ଦୋକାନ। ସେପଟେ ହେଲା କଲେଜ ଛକ। ମୋ ଭାଇ ସେଠି କ'ଣ କରୁଛି। ଚାଲନ୍ତୁ ଯିବା ଏବେ ଘରକୁ, ଦେଖିବା କ'ଣ। ଗାଁର ପରିବେଶ ସନ୍ଧ୍ୟା ବେଳକୁ ଆକାଶ ପୁରା ନାଲି ପଡ଼ିକି ପୁରା ହେଇଗଲାଣି। ଗାଁର ପରିବେଶ ପୁରା, ଗାଁକୁ ଯିଏ ଆସିଛି ସେ ଜାଣିଛି। ସେପଟୁ କୁହୁଡ଼ି ବି ଆଇଲାଣି ସବୁ। ଚାଲନ୍ତୁ ଯିବା ଘରକୁ। ପହଞ୍ଚିଗଲି ଆମ୍ବିଳେଇ ମନ୍ଦିର ପାଖରେ। ଦେଖନ୍ତୁ, ଛୋଟ ଛୁଆ ସବୁ ଖେଳୁଛନ୍ତି ମନ୍ଦିର ପାଖରେ ସବୁ। ମନ୍ଦିର ପାଖରେ ଦୃଶ୍ୟ ଦେଖନ୍ତୁ। ଏଇଟା ଗାଇସ୍ ପାପୁନ ଘର ସାହି। ଏଇଟା ପାପୁନ ଘର, ମାନେ ଏଇଟା ସାହି, ମାନେ ପାପୁନ ଘର ଏଇପଟେ ଥିଲା, କିନ୍ତୁ ଏବେ ପାପୁନ ଘର ସେପଟକୁ ଉଠିକି ନୂଆ ଘର ହେଇକି ଏପଟେ ଅଛନ୍ତି। ଏଇଟା ହେଲା ପାପୁନ ଘର। ଚାଲନ୍ତୁ ଯିବା ଘରକୁ। ପାପୁନ ଏବେ ଟ୍ୟୁସନ୍ କରୁଥିବ।
ତାହେଲେ ଆର ଲବରେ କେତେ ରହିବ? ଉପରେ ଲବରେ ଅଛି କେତେ? ସି। ତଳେ ଅଛି କେତେ ନା ଡି। ତାହେଲେ ସି ରେ ଡି ମିଶିଗଲେ ଏଠି ତମର କେତେ ରହିବ? ସି।
ଗଲା 5ଟା ଗଲେ ସବୁ ଛୁଆ ଏବେ ଆମର ପଳେଇ ଆଇଲେ ଖେଳିବାକୁ ସବୁ ଆମ୍ବିଳି କରୁଛୁ। ଗୁଗୁଲା, ତୋ ନାଁ କ'ଣ କହିଥିଲୁ? ଗୁଗୁଲା, ଏଠି କହ, ଏଠି କହ, ଏଠି କହ। ହସ ତମର ତ ଲକ୍ଷେ ଟଙ୍କା। ଆଉ ନିକିତା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ଅଙ୍କିତା? ଆମ୍ବିଳି ପାଖରେ ଖେଳ ହବ? କୋଉ ଖେଳ? କୋଉ ଖେଳ? ତୁ ଖେଳୁଛୁ? ବ୍ୟାଟ୍ ବଲ୍ ଆଣୁ ଖେଳିବା। ବେଲ୍ ମାଇଲ, ବେଲ୍ ମାଇଲ ବାଜୁଛି ତ? ବାଜୁନାହିଁ। ହେ ବାଜିଲା। ଆଉ ଗୁଲା, ତୁ କାହା ପୁଅ? ଗୁଗୁଲା ଆଡ଼େ ଅନା, କାହା ପୁଅ କହିଲୁ? ଗୁଗୁଲାଟା ବଢ଼ିଆ ପିଲା। ଗୁଗୁଲା, ତୋର ଆଉ ଗୋଟେ ଭଉଣୀଟେ ଅଛି ବା? ତୋ ଭଉଣୀ କାହିଁ? ଖେଳିବନି ସେ? ଖେଳିବାକୁ ଯିବନି? ସକାଳେ ଆଇଥିଲା ସେ ତା ଭଉଣୀ। ତୋ ଭଉଣୀ ଗୋଟେ, ଭାଇ ଗୋଟେ, ଆଉ ଗୋଟେ। ତୋର ତମେ ଦି ଭଉଣୀ ଦି ଭାଇ। କୁଆଡ଼େ ଯାଉଛୁ? ହଉ ଯା। ତୋ ପାଟି ପୁରା ଫିଟିଗଲା କି? ତୁ କୋଉଥିରେ ପାଠ ପଢ଼ିଲୁ? ଯୋ ଏଠିକି ଅନେକ, ଏଇଠିକି ଅନେକ, କୋଉଥିରେ ପାଠ ପଢ଼ିଲୁ? ଆଉ ତୋ ନାଁ କ'ଣ? ନାଜ କରି ପଳେଇଲା। ହଉ ସାର୍, ତମେ ଯାଅ ଖେଳିବ ଯାଅ, ମୁଁ ଯାଉଛି ଆଉ ଟିକେ ପରେ। କିଏ ବା? କାହାର କହିଲୁ? ଗୁଗୁଲାର? ଆଉ ସିଏ ବା କିଛି କହୁନି, ଆଇଲା ଆଜି ବ୍ଲଗରେ କିଛି କହିଲାନି। ମୋ ନାନୀ ସେଠି ଧୂପ ଦେଲା, ସନ୍ଧ୍ୟା ବୁଲିଲା ବୋଲି ଧୂପ ଦେଲା। ଏପଟେ ଏଇ ପୋଖରୀ ଗାଇସ୍, ମାନେ ପାଣି ଯେତେବେଳେ ବର୍ଷା ହୁଏ ବଢ଼େ, ପୁରା ପାଣି ଆସିକି ଆମ ଦୁଆର ମୁହଁରେ ଲାଗିଯିବ। ମାଛ ଏଇଠି ପୁରା ଖେଳିବ ଏଇଠି। ମାନେ ସେ ଦୁଇଟା ପୋଖରୀ ପାଣି, ମାନେ ବର୍ଷା ହେଲେ ଏତେ ଜୋରେ ବଢ଼େ, ପୁରା ରୋଡ଼ ଫୋଡ଼ ଫୁଲ୍ କରିଦିଏ। ଆପଣ ସେଠି ଟ୍ୟୁସନ୍ କରୁଛି, ଦେଖିବା କ'ଣ ହେଉଛି ଆଗକୁ। ଆଉ ହଉ ଦେଖନ୍ତୁ ଆପଣ ବ୍ଲଗ୍ରେ ଆଗକୁ କ'ଣ ହେଉଛି। ଆଉ ଗୋଟେ ସେ ଫାଷ୍ଟ ଭିଡ଼ିଓଟା ମୋର ପୋଷ୍ଟ ହେଇଯିବ 6ଟା ବେଳେ। ତାପରେ ଏଇଟା ସେକେଣ୍ଡ ଭିଡ଼ିଓ ପୋଷ୍ଟ ହେବ କାଲି ସକାଳ 6ଟା। ତାପରେ କାଲି ଆଉ ଗୋଟେ ବ୍ଲଗ୍ ହେବ, ପରଦିନ ସେଇଦିନ ପୋଷ୍ଟ ହେବ ଆଉ ଟିକେ ପରେ। ଆଉ ଛାଡ଼ନ୍ତୁ, ଦେଖନ୍ତୁ ଆଉ କ'ଣ। ଏଇଟା ଟ୍ୟୁସନ୍ ସରିଲା। ଇଏ ପାପନ ଟ୍ୟୁସନ୍ ପିଲା। କାକୁ ଏଠିକି ଆଇଲି। ତୁ ଆଜି ପାଠ ପଢ଼ିଲୁ ନା ନାଇଁ? କହ, କ'ଣ ପଢ଼ିଲୁ କହିଲୁ? ନାରାୟଣ ଦୋକାନ ଯା, କଦଳୀ ନେଇକି ଆସିବୁ। ସାଢ଼େ କୁଆଡ଼େ ଯାଉଛୁ? ଆମର ସରିଲା ଟ୍ୟୁସନ୍। ପାପନ ଏଠିକି ଏଇ ପାପନ ଗଲା ପ୍ରାର୍ଥନା କରିବାକୁ। ପଞ୍ଚୁଆ ଏବେ ଆଣି ବାଣ ଦେଲା। ପଞ୍ଚୁଆ ଏଇଟା ଭିତରେ। ପଞ୍ଚୁଆ, ପଞ୍ଚୁଆ ଏଠିକି ଆ। ପାପନ ଏଠି ହାଇ କହିଦେଲୁ, ହାଇ କହିଦେଲୁ। ଚାଲ ଯିବା। ରାନୀ କ'ଣ ନବ? କେତେ ଟଙ୍କିଆ? 5 ଟଙ୍କିଆ। ଫୁଟିବା ଲୋ ବୋପା। ଗାଇଜ, ଆମେ ଏବେ ଯାଉଛୁ। ପଞ୍ଚୁଆ ଯେହେତୁ ତାଳ ଫୁଟା ଗୋଟେ ଆଣିଛି, ଆମେ କ'ଣ ଫୁଟେଇବାନି? ଫୁଟେଇବା ନା ତାଳ ଫୁଟା ଦିଦିଟା ଫୁଟା ହବ। ଏଇଟା ରଖିଥାଏ, ମୁଁ ଫୁଟେଇକି ଆସେ।
ଦେଖନ୍ତୁ କେମିତି ଫୁଟା ହଉଛି। ଆଉ
ହଁ।
ଏ ତାଳ ଫଟା ଏରିଆ
ଏବେ ରବି କ୍ଷୀର ନେଇକି ଆଇଲା। ଦେଖନ୍ତୁ ଗାଇସ୍, ଆଉ ଗୋଟେ ଫୁଟିବ।
ସେ ଆଡୁ ଫୋଡ଼।
ଗାଇସ୍, ଦେଖନ୍ତୁ, ଏବେ ଦୀପରୁ ବାଣ ଫୁଟିବା।
ଏ ରଜା, ଫୁଟାନା, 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 ତା ମଇଁଷି ଯାଉଛି, ଏ ମଇଁଷି ଯାଉଛି, ଫୁଟାନା ବା।
ଗାଁର ଏଇଟା ଗୋଟେ ଫାସିଲିଟି। ଦେଖନ୍ତୁ, ସନ୍ଧ୍ୟା ବୁଲିଲା, ମଇଁଷି ମାନେ ସବୁ ତାଙ୍କ ଗୋଠକୁ ଗଲେ। ପାପୁନ ଯାଉଛି ଗାଡ଼ି ଆଣିବାକୁ, ସେ ଗଲେ। ଆଉ ଲାଷ୍ଟ ପିସ୍ ଅଛି ତାଳ ଫୁଟ ଫୁଟିଆ ଏଇଟା। ମଇଁଷି ସବୁ ଗଲେ ଭାରି। ଆଉ କ'ଣ ଅଛନ୍ତି ପଛରେ? ଆଉ ପଛରେ ନାହାନ୍ତି, ମଇଁଷି ମାନେ ପଳେଇଲେ। ଏଇଟା ଗୋଟେ ଫୁଟେଇଦେବା, ତାଳ ଫୁଟବା। ଏ ଗାଗୁ, ଡିଆସିଲ ଆଣିଲୁ। ଗଦିଆ ଦା, ଭଲ ଅଛ? ଡିଆସିଲ ଆଣ, ମାରୁନୁ ଡିଆସିଲଟା ମାର। ଗୋଟେ ସେ ସାଢ଼େ ଗଲେ, ସାଢ଼େ ଗଲେ। କ'ଣ ଡିଆସିଲ ଗୋଟେ ମାରୁଛୁ ତୁ? ଇଏ କ'ଣ ଲାଇଟ୍ ଜଳା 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 ଦେବୁ। ତୁ ଗୋଟେ କୋଉ କାମକୁ ନୁହଁ ବେ। ଜଳା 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 ଜଳା, ଦେଖା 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 ଦେଖା। ଗାଡ଼ି ଦେଖନ୍ତୁ, ଆପଣ ଲଗଉନୁ, ଲାଗିନି ବା। ଗୋଟେ ତାଳ ଫୁଟୁଆ ଡିଆସିଲଟା ଲଗେଇ ପାରୁନି ମୁଁ, ପୁଣି ଗୋଟେ ହାତରେ ଲଗଉଥିଲି। ଡିଆସିଲଟା ଜଳୁ ପୁରା। ହଁ, ର, ହାତ ଦେଖେଇଥା। ରେଡି। ଗାକୁ ତାଳ ଫୁଟୁଆ କୋଉଠୁ ଆଣିଥିଲୁ? ବଢ଼ିଆ ଫୁଟୁଛି ବେ। କୋଉଠୁ ଆଣିଥିଲୁ? ବିଲାହାଟରୁ ତାଳ ଫୁଟୁଆ ଆଣିଛି, ଫୁଟୁଛି ମାନେ ଜବରଦସ୍ତ। ଏବେ ଚାଲନ୍ତୁ ଯିବା କୁଆଡ଼େ ନା ଗ୍ରାମେଶ୍ୱର ମହାଦେବଙ୍କ ପାଖକୁ। ପାପୁନ କ'ଣ ଆଉଛି, ଯିବା ଆଜି। ପଞ୍ଚୁକ ଯେହେତୁ ବଡ଼ ପର୍ବ ଆଜି, ଯିବା ଟିକେ ଗ୍ରାମେଶ୍ୱର କତିରୁ ବୁଲିକି ଆସିବା। ପାପୁନ ଆଉଛି, ଯିବା ଆଉ ଗାଡ଼ି ନେଇକି ଆସିବ ଏଇପଟେ। ଚାଲନ୍ତୁ। ଆଜି ହରର ଗାଗୁ ଆଜି ବାଣ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଜଣେଇଦେବା। ଗାଗୁ, thank you, ଯେହେତୁ 6ଟା ତାଳ ଫୁଟୁଆ ଦେଇଛ। ଚାଲନ୍ତୁ ଯିବା ଏବେ। ପାପୁନ ଆସୁ, ଗାଡ଼ି ବାହାର କଲାଇ, ମାନେ ତାକୁ ତ ଅଧା ଗୋଡ଼ ଗଳା ସିଏ, ଛାଡ଼ନ୍ତୁ। ଆଉ ଦେଖନ୍ତୁ, ଗାଡ଼ି ନେଇକି ଆସିବ ଏଇପଟେ। ଦେଖନ୍ତୁ, ଆଇଲା ଆଇଲା। ଦେଖନ୍ତୁ, ଅଧା ଗୋଡ଼ ଗଳା, ଯାହା ଚଲାଉଥିବ ଗାଡ଼ି, କ୍ଲଚ୍ ପ୍ଲେଟ୍ ଫ୍ଲଚ୍ ପ୍ଲେଟ୍ ଖାଇଦେବ ବୋଧେ ଆଉ ଗୋଟେ ଦିନରେ। ଆଉ ଆଇଲା, ଗିଅର କେମିତି ପକଉଛି ଦେଖୁଛନ୍ତି ତ? ଏଇଠି ମାଷ୍ଟର ଆଇଲେ। ତାପରେ ତମ ଗାଡ଼ି ଚଲା କିଏ ଶିଖେଇଥିଲା?
ଲକି ଭାଇ।
ଜୋରେ କହ। ଷ୍ଟାର୍ଟ ବନ୍ଦ କର, ଷ୍ଟାର୍ଟ ବନ୍ଦ। ତୋତେ ଗାଡ଼ି ଚଲା କିଏ ଶିଖେଇଥିଲା?
କିଏ ଶିଖେଇଥିଲା ବା।
ମାନେ ସ୍କୁଟି ଚଲା ଶିଖେଇଥିଲି ନା ବାଇକ୍ ଚଲା?
ବାଇକ୍, ବାଇକ୍।
ଆଉ ତୁ ଏମିତି ଗୋଡ଼ ଭଳିଆ ଡ୍ରାଇଭର ଭଳିଆ ବାଇକ୍ କାହିଁ ଚଲାଉଛୁ?
କାଇଁ ଗୋଡ଼ ଗଳା, ବସନ୍ତୁ, ତାପରେ ଦେଖନ୍ତୁ।
ହଉ, ଚାଲନ୍ତୁ ଯିବା ଏବେ କୁଆଡ଼େ? ଶିବ ମନ୍ଦିର। କୁଆଡ଼େ ଯିବା ଆମେ ଏବେ?
ଯିବା ମହାଦେବ ମନ୍ଦିର।
ନା ଆଉ କୁଆଡ଼େ ଯିବା?
ନାଇଁ, ମହାଦେବ ମନ୍ଦିର ଯିବା।
ହଉ, ଠିକ୍ ଅଛି, ଚାଲ।
ବସ, ବସ, ବସ।
ଗାଇସ୍, ଚାଲନ୍ତୁ ଯିବା, ମନ୍ଦିର ପାଖରେ ପହଞ୍ଚିବି, ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି ଆଗକୁ ଆଗକୁ। ଭିଡ଼ିଓରେ ଷ୍ଟେଟ୍ ନେଇ ରୁହନ୍ତୁ। ଏ ବର୍ଷ ଲୋକ ଆଉଛନ୍ତି, ସେଇଟା ହେଲା ଆମ ଶିବ ମନ୍ଦିର। ଦେଖନ୍ତୁ କେତେ ଲୋକ ଅଛନ୍ତି ସେଠି। ଚାଲନ୍ତୁ ଯିବା ଶିବ ମନ୍ଦିର, କ'ଣ ଜବର ଭିଡ଼। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଟା ହେଲା ମନ୍ଦିର, ଏଠି ବୋଧେ ଠାକୁରଙ୍କ ପାଇଁ କ'ଣ ହେଉଛି ସବୁ। ପାପୁନ, ଏଇଟା କ'ଣ ହେଉଛି ଜାଣିଛୁ କି? ଜାଣିନୁ? ମନ୍ଦିର ପୁରା ଭିଡ଼ ଅଛି। ଚାଲନ୍ତୁ ଯିବା, ଟିକେ ଫାଙ୍କା ହେଇଯାଉ, ଯିବା ମନ୍ଦିର ଭିତରକୁ। ଆଉ ଆମେ ଏଇଠି ଦୁଇ ଭାଇ ଠିଆ ହେଇଛୁ, ଗାଡ଼ି ଏଇଠି ରହିଗଲା। ଗାଇସ୍, ଏବେ ଆସିକି ଆମେ ପହଞ୍ଚିଗଲୁ। ଗାଇସ୍, ଏବେ ଆସିକି ପହଞ୍ଚିଗଲୁ ଘରେ ଆମେ। ଏଠି ପାପୁନ ବଇଛି, ସେଠି ଆମର ୟୁବି ଆନା, କ'ଣ ୟୁବି ନା କ'ଣ ଆନା? Movie, movie, hi, movie, hi. ଆରେ, your name is Movie ନା? Hi, what is your class?
4.
What is your name?
My name is Hardik Abhinandan Prusty.
Ready. ମାନେ ଟିକେ ମାଇଣ୍ଡ ଲୁଜ୍ ରହୁଛି, ଯେଉଁଥିପାଇଁ ସେ କିଛି କହିପାରୁନି, ଛାଡ଼ନ୍ତୁ। ତାପରେ ଆଉ ଯିବା ଆମେ କୁଆଡ଼େ? ଏଇ ଆଡ଼େ କହ।
କାଲି ସକାଳେ ଯିବା ଡଙ୍ଗା ଭସେଇବାକୁ।
କାଲି ସକାଳ ତ ଆଉ ଗୋଟେ ବ୍ଲଗ୍ ଆସିବ, କିନ୍ତୁ ରାତିରେ ମୁଁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ନ କରି ଛାଡ଼ିବି ନା। ଯିବି ରାତିରେ ଯାହା ଦେଇ ଗୋଟେ କୁଆଡ଼େ। ପଞ୍ଚୁଆ। ଗାଇସ୍, ଆମେ ଏବେ ଯାଉଛୁ କୁଆଡ଼େ? ବାରେଣୀ ଟିକେ ବୁଲାବୁଲି କରିବା, ଆଉ କ'ଣ ଟିକେ ଘରକୁ ଟିକେ ଛେନାପୋଡ଼ ହରିକା କ'ଣ ଆଣିବାର ଥିଲା ଆଣିବା। ଚାଲନ୍ତୁ ଯିବା ବାରେଣୀ।
ଫୋନଟା ଏବେ ରଖିଦେଲେ ବାଟ ସାରା।
ମୁଁ ଯାଉଛି, ପାପୁନ ଯାଉଛି, ଯାଉଛି ବାରେଣୀ। ନା କ'ଣ ଆଣିବି କହିଲି? ଛେନାପୋଡ଼ ଆଉ କ'ଣ? ଏଇ ଏଠି କ'ଣ ନାନୀ ଅନା ଏଇଠି ଅନ। ଏଇଟା ହେଲା ଆଖଣ୍ଡଳମଣି ମନ୍ଦିର ସେଇଟା।
ଆଉ ଏପଟେ ମାନେ କାଲି ଯେହେତୁ ଡଙ୍ଗା ଭସା, ସେଥିପାଇଁ ନଈ କୂଳଟା ସବୁ ସଫାସଫି ହେଇଯାଇଛି ରୋଡ଼ଟା। ଆଉ ଏପଟେ ସବୁ ଲାଗିଯାଇଛି ଲାଇଟ୍ ହେରିକା ଡଙ୍ଗା ଭସିବା। ପଞ୍ଚ ସେଠି ଡଙ୍ଗା ଭସିବା ପାଇଁ ଲାଇଟ୍ ଲାଗିଛି ନା? ଲାଇଟ୍ ଫାଇଟ୍ ଲାଗିଯାଇଛି। ଆମେ ତ ଏବେ ଯାଉଛୁ ବାରେଣୀ, କିଛିଟା କାମ ପାଇଁ ଯାଉଛୁ, ଦେଖାଯାଉ। ଚାଲନ୍ତୁ ଯିବା ବାରେଣୀ। ଆଉ ପଞ୍ଚା କହିଦେଲୁ ହ୍ୟାଲୋ ଗାଇସ୍।
Hello guys.
ମୋ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଆମର ଲକି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଇଏ ମୋର ହିସାବରେ ଗୋଟେ ପୁତୁରା ହବ। ହଉ ଚାଲନ୍ତୁ ଯିବା। ତା ବାପା ମୋ ଭାଇ ହେଲେ, ଇଏ ମୋ ପୁତୁରା ହବ। ଆଉ ଚାଲନ୍ତୁ ଯିବା ଏବେ ନଈକୂଳ ରୋଡ଼। ଶୀତ ଆଡ଼େ କିନ୍ତୁ ପଞ୍ଚୁଆ ଶୀତ ପଇଲା ବହୁତ ନା। ଚାଲନ୍ତୁ ଯିବା, ଆଉ ଆଗକୁ ଯାଇ ଦେଖାଯାଉଛି ଆପଣଙ୍କ ସହିତ। ଏବେ ଜଳଖିଆ ହେରିକା ସବୁ ଖିଆ ଖିଇ ସରିଗଲା। ଏଠି ଆମର ପାର୍ସଲ ବି ହେଇଗଲା ଯିବା ପାଇଁ, ପାର୍ସଲ ନେଇକି ଯିବା ଏବେ। ପଞ୍ଚା ଶୁଣିଲୁ, ପଞ୍ଚା କ'ଣ ଖାଇଲୁ?
ଖାଇଲି ପୋଡ଼ ଖାଇଲି, ରସଗୋଲା ଖାଇଲି, କାକେରା ଖାଇଲି।
ସବୁ ଭଲ ଲାଗିଲା ଖାଇବା?
ହଁ, ଭଲ ଲାଗିଲା।
ଆଉ ଖାଇଲା ବେଳେ ତ ଭିଡ଼ିଓ କଲୁନି।
ତୁ କରିଥାନ୍ତା, ମୁଁ କରିଥାନ୍ତି।
ଭିଡ଼ିଓ କରିବା ଆକ୍ଚୁଆଲି ମନେ ନାହିଁ। ଚାଲନ୍ତୁ ଖାଇସାରିଲେ ଯିବା ଏବେ। ଗାଡ଼ି ମୋ ବ୍ଲାକ୍ ଟି ଏଠି ଥୁଆ ହେଇଛି, ସେଠି ପାର୍ସଲ ଆମର ଆଜି ଦୋକାନ ଓନର ଯିଏ ଆସିଲେ ପେମେଣ୍ଟ ଦେଇକି ଯିବା। ଆଉ ଅପେକ୍ଷା କରିବା ଟିକେ, ଆଉ କ'ଣ କରିବା। ଗାଇଜ, ଆପଣଙ୍କୁ ଯେଉଁ ଆସିଥିଲି 4ଟା ବେଳେ ଦେଖେଇଥିଲି କାର୍ତ୍ତିକେଶ୍ୱର ପୂଜା ହେଉଥିଲା, ଲାଇଟ୍ ଫାଇଟ୍ ଡେକୋରେସନ୍ ସବୁ ଆପଣଙ୍କୁ ଦେଖେଇଥିଲି। ଏବେ ଦେଖନ୍ତୁ, ମାନେ ସେ ଆଗରେ ଆପଣମାନଙ୍କୁ ଦେଖାଉଛି କେମିତି ସବୁ ଲାଇଟ୍ ଡେକୋରେସନ୍ ହେରିକା ହେଇଯାଇଛି ଦେଖାଉଛି ଆପଣଙ୍କୁ। ଗାଇଜ ଦେଖନ୍ତୁ କେମିତି ଲାଇଟ୍ ଡେକୋରେସନ୍ ହେଇଛି, ଲାଇଟ୍ କମେଇକି ଦେଖାଉଛି। ଦେଖନ୍ତୁ କେମିତି ସବୁ ଲାଇଟ୍ ଡେକୋରେସନ୍ ହେଇଛି କାର୍ତ୍ତିକେଶ୍ୱର ପୂଜା ପାଇଁ। ଠାକୁର ତା ଭିତରେ ଅଛନ୍ତି, ଡେକୋରେସନ୍ ହେଇଛି ଦେଖିଲେ। ଚାଲନ୍ତୁ ଯିବା ଆଗକୁ କ'ଣ ହେଉଛି ଦେଖିବା, କାହିଁ ଘରେ ପହଞ୍ଚି ଆପଣ ସହିତ ଯିବା। ଆମର ଏବେ ଖେଳ ହେଉଛି କ୍ୟାରମ୍। ଦେଖନ୍ତୁ ଏଠି କ୍ୟାରମ୍ ଖେଳୁଛି ପଞ୍ଚୁଆ, ତା ସାଙ୍ଗକୁ ମୁଭି ହେଲା ତାର ଅପୋନେଣ୍ଟ। ଦେଖିବା କିଏ ଜିତୁଛି ଖେଳ। ଆଉ ପୁଷ୍ଟି ସେଠି ଦେଖନ୍ତୁ। ଘୋଡ଼ା ଚାଲେ।
Yeah.
ଏ ଖେଳ ହେଉଛି, ମୁଁ ଏଠି ବଇଛି, ଦେଖିବା ଖେଳ କିଏ ଜିତୁଛି ଆଜି। ପଞ୍ଚୁଆ କିଏ ଜିତିବ?
ତୋ ଜେଜ।
କିଏ ଜିତିବ? ପଞ୍ଚୁଆ ପକେଟରେ ରଖିଛି ବାଦାମ ପକୋଡ଼ା, ଲୁଚେଇକି ଖାଉଛି।
ମହାମାଡ଼ା। ଆଉ ଦେଖିଲେ କେମିତି ଧରିଦିଅ।
କିଏ ଜିତୁଛି ଦେଖିବା। ୟୁ ବି ହାଏ ବୋଲ।
Very high.
ଟୁନ୍ ଟୁନୁନ୍ ଟୁନୁନ୍ ଟୁନୁନ୍। ପଞ୍ଚୁଆ ମାଛ ପୁରା ଲକ୍ଷ୍ୟ କରି ଦେଖିବା ଯାଉଛି ନା ନାହିଁ, କିନ୍ତୁ ଗଲା ଏ ଗଳେଇଛି।
ଗଳିଛି।
ଆଉ ଗୋଟେ ଗଳେଇଲି ଦେଖିବା।
ଏଇଟା ଗଳି ପାରିଲାନି ବାଇ ମିଷ୍ଟେକ୍।
ପୁଷ୍ଟି ଏଡ଼ିଆ ନା ଟିକେ କ'ଣ ଦେଖିବା କିଏ ଜିତୁଛି ଖେଳ।
Very good key.
ପଞ୍ଚା ତୋର କେତେ ହେଲା ଦେଖେଇଲୁ?
60, 90।
ତୋର 90, ମୁଭିର ହେଲା 60।
90.
ତମେ ଜିତିବ ଟି?
ମୁଭିର 90, ମୋର 60।
ହଁ, ସରି, ମୁଭି 90 ନେଲାଣି। ନ୍ୟୁ ଭାଇ କଣ କୁଇନି ଗଳେଇ ଦେଇଛି, ଦେଖିବା କଣ ହଉଛି ଏଇଟା।
One To cover the red.
ଡବା ଏଇଠି ବା। ମାର ମାର ମାର। ମୁଭି ଲସ୍ କ୍ୟାରମ ବୋର୍ଡ।
ଯା ଟାଇମ୍
ଦେଖିବା।
You were unable to cover red.
ମୁଁ ମନକୁ ମନ ଇଂଲିଶ ଗପୁଛି, କଣ କରେ। ପଞ୍ଚୁଆ ଫାଇନ୍ ଦେ।
Foul
fine.
ପଞ୍ଚ ଦେ, ଗୋଟେ ଚାନ୍ସ ମତେ ଦେ, ମୁଁ ଜିତେଇ ଦେବି। ଦେ ଛାଡ଼, ଆ ଖେଳିବା।
ନା ନା, ତା କଣ ହଉଛି?
ନାଇଁ।
ତୋ ହାତ କୁଣ୍ଡେଇ ହଉଛି। ସରିଗଲା।
I am sorry.
ପଞ୍ଚୁଆ ପାପୁନ ଅନେଇଲୁ ପାପୁନୁ, ଏଇ ପଞ୍ଚୁଆ ଜାଣିଶୁଣି ମୁଭି ସହିତ ଖେଳୁଛି, ମୁଭି ହାରୁଛି ବୋଲି ପଞ୍ଚୁଆ ଜାଣିଶୁଣି ତା ସାଙ୍ଗେ ଖେଳୁଛି।
ହଁ।
କଣ ଆସୁନୁ ମୋ ସାଙ୍ଗେ ଖେଳିବା ଆସୁନୁ।
ମୋର କୁଇନ୍ ହେଲା, ମୋର 60, ତୋର ଯୋଉ 40 ହେଲା, ମୋର 60 ହେଇଥିଲା।
ମାର ମୁଭି ମାର। ଇଏ କଣ ଜାଣିପାରୁନି ନା କଣ? ଆକୁ ମୁଁ କହିବି ଆ ଟାଇମ୍ ପଳେଇବ, ଇଏ ମାରିପାରିବନି।
ଷ୍ଟେରିଂ ବୁଲୁଛି।
ଇଏ ଭାଇ, ଇଏ ମୁଭି ନୁହଁ। ଦେଖିବା କିଏ ଜିତୁଛି। ପଞ୍ଚୁଆ ଯାହା ହଉ ମାରିଦେଇକି ଗୋଟେ ଗଳେଇ ଦେଇଛନ୍ତି। ପଞ୍ଚୁଆ ସାବାସ। ପଞ୍ଚୁଆ ଗୋଟେ ଜିତି ମାଇଲେ, ଏଇଟା ମାରୁଛନ୍ତି ନା କଣ କରୁଛନ୍ତି ଦେଖିବା। ଯାହା ହଉ ଆଉ ଗୋଟେ ଗଳେଇ ନ ପାରିବ ତ କାନ ଟିକେ ମୋଡ଼ିଦେବା ଆମେ।
ଷ୍ଟେରିଂ ବୁଲୁଥା, ଟାଇମ୍ ପଳାଉ।
ଏବେ ୟୁଭି କ'ଣ ମାରୁଛି ଦେଖିବା। ଯାହା ହଉ, ଗୋଟେ 20 ଗଳିଛନ୍ତି। ୟେସ୍। ଦେଖିବା ଆଉ କ'ଣ ଗଳୁଛନ୍ତି।
110, ଆଉ 50 ଧର।
110।
110, ଘରକୁ ଖସ।
ପଞ୍ଚ ଏଇଠି ମାରିଯିବ। ଆଉ ଟିକେ ଆଡ଼କୁ ମାର, ଆଡ଼କୁ ମାରେ। ହଁ, ସେଇଠି। ଆଉ ଟିକେ ଆଡ଼କୁ, ଏଠିକି ମାରୁନୁ, ଏଇ ଜାଗା ମାରେ। ଏ ଭାଇ, ଏକାଥରେ 60। ଭାଇ, ପଞ୍ଚୁଆ ଏକାଥରେ 60 ନେଲା ବାବୁନୁ। ଏଇଠି ରଖ, ଏଇଠି ରଖ, ମୁଁ ମାରିଛି, ରହ। ଓହୋ, ଗଲାନି ଆଉ। ଏ ଭାଇ, ପଞ୍ଚୁଆ ମାର, ପଞ୍ଚୁଆ। ଆଉ 40, 40, 40। କୁଇନ୍ ଗଲା, କୁଇନ୍ ଗଲା, ଆବେ କୁଇନ୍ ଗଲା ଏଠି। ହଁ, ମାର ସେଇଠି। ଆଉ ଟିକେ ଆଡ଼କୁ। ହଁ, ମାର, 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 ସେଇଠି ମାର। ହଁ, କୁଇନ୍ ଗଲା। ଆଉ ଟିକେ ଏଇଠି ରଖିବୁ, ଏଇ କଳାକୁ ମାର ଦେଖିବା। ମାର, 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 ମାରୁନୁ ସେଇଠୁ। ଯାଅ, ପଞ୍ଚୁଆ ଆମର ୱିନ୍ କରିଛନ୍ତି। ପଞ୍ଚୁଆକୁ ଏ ମୋବାଇଲଟା ଗିଫ୍ଟରେ ଦିଆହେଉଛି, ନେଇଯାଅ, ଯାଅ। ଯେତିକି ଆମେ ବସୁନୁ, ଯାଉଛୁ କୁଆଡ଼େ? ଯାଅ। ୟୁବି, ତମେ ହାରିକି କେମିତି ତମକୁ ଭଲ ଲାଗୁଛି? ୟୁବି, ତମେ ହାରିକି ତମକୁ ଭଲ ଲାଗୁଛି? ୟୁବି, ତମେ ହାରିକି ଭଲ ଲାଗୁଛି? କେମିତି ହଉଛି ଗାଇସ୍ ଦେଖନ୍ତୁ ଇଏ। ତମେ ହାରିକି ତମକୁ ଭଲ ଲାଗୁଛି? ଉଠିକି ପଳେଇଲା କି କୁଆଡ଼େ। ଛାଡ଼ନ୍ତୁ ଗାଇସ୍, ଦେଖିବା ଆଉ କ'ଣ କିଛି ନାହିଁ। ରାତିରେ କ'ଣ ଖିଆ ପିଆ ଗୋଟେ ଖାଇଦେଇ ଶୋଇବା ଆଉ। ଚାଲ। ପୂଜା ପୁଣି ଆମେ ଏବେ ଯାଉଛୁ ଏ ଅନ୍ଧାର କିଟିକିଟିରେ ମା ଆମ୍ବିଳି ମନ୍ଦିର କତିକି ଯାଇ ବସିବୁ। ପଞ୍ଚୁଆ, କୁଆଡ଼େ ଗଲୁ? ଏଠିକି ଲାଇଟ୍ ଗା। ଆମେ କୁଆଡ଼େ ଯାଉଛେ?
ଆମ୍ବିଳେଇ ମନ୍ଦିର।
କାହିଁକି?
ବସିବା ପାଇଁ।
ଯାଉଛୁ ସେଇଠି, ଶୀତ ପାଗରେ ଟିକେ ବସିବୁ ସେଠି, ତାପରେ ଆଉ ଟିକେ ପରେ ଘରକୁ ଆସିବୁ। ଆଉ କୁକୁର ଗୁରା ଭୁକିଲେଣି ଆମକୁ ଦେଖିକି, ଆମକୁ ଚିହ୍ନି ପାରୁନାହାନ୍ତି। ଏବେ ଆସିକି ପହଞ୍ଚିଗଲୁ ଆମେ କୋଉଠି? ମା ଆମ୍ବିଳି ମନ୍ଦିର ପାଖରେ। କାଲି ଯେହେତୁ ରୋଷେଇବାସ ହେବ ସବୁ ଏଠି, ତେଣୁ ସବୁ ଖୋଳାଖୋଳି ଚାଲିଛି ରୋଷେଇ ପାଇଁ। ଆମେ ଏଠି ବସିବା, ତାପରେ ଆଉ ଟିକେ ପରେ ଯିବା, ଆଉ ଟିକେ ପରେ ଘରକୁ ଯିବା। ଆଉ ସବୁଆଡ଼େ ଅନ୍ଧାର କିଟକିଟ ହେଇଗଲାଣି, ଗାଁ ଏରିଆ ପୁରା ସୁନସାନ। ଆଉ ଟିକେ ପଳେଇ ଆଇଲୁ, ରାତି ହେଇଗଲା, ଯିବା ଗାଡ଼ି ରଖିଦେବା, ଖାଇ ପିଇ ଶୋଇବା। କାଲି ସକାଳେ ଡଙ୍ଗା ଭସା। ଡଙ୍ଗା ଭସା ବ୍ଲଗ୍ଟି ଆପଣ ଆସିବ କାଲି ଦେଖିବେ। ପଞ୍ଚା କହିଦେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଲାଇକ୍, କମେଣ୍ଟ, ସେୟାର କରିବେ।
ନୂଆ ପୁତୁରାଟା ହବ। ଛାଡ଼ନ୍ତୁ, କାଲି ଡଙ୍ଗା ଭସା ବ୍ଲଗ୍ଟି ଦେଖିବାକୁ ଜମା ବି ଭୁଲିବେନି। କାଲି ଆସୁଛି ବ୍ଲଗ୍।